ଆଉ ଗୋଟେ ଅଛି କଣ ମୁଣ୍ଡ।
ଫାଇନାଲି ଏବେ ପଡ଼ିଗଲା ଆମ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଘାଣ୍ଟ ଟିକେ ହବ। ଓ
ଲୁଣଟା।
ବାପ ବାପ! ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ଭଲ ପାଇବା ଦେଇଦିଅନ୍ତୁ, ସେତିକି ବହୁତ କିଛି। ତ ଆଜିର ଭିଡ଼ିଓଟା କ'ଣ ହେବ କ'ଣ, ଆପଣ ତ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ, ଥମ୍ବନେଲ୍ ଦେଖିଲେ ତ ଜାଣିସାରିବେଣି। ପୁରା ଗାଉଁଲି ଷ୍ଟାଇଲର ବୁଟ ଡାଲି ସାଙ୍ଗରେ ଟିକେ ପଡ଼ିବ ମସୁର ଡାଲି, ଆଳୁ ସାରୁ ପକେଇକି ଟିକେ ମାଛ ଘାଣ୍ଟଟେ ହେବ। ଚୁଙ୍ଗୁଡ଼ି ଟିକେ, ମାଛ ମୁଣ୍ଡ ଟିକେ ଆଉ ରୁପଚାନ୍ଦି ମାଛ ଟିକେ ପଡ଼ିକି। ତ ଚାଲନ୍ତୁ, ଡେରି କରେନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାରୁଟା ଭଲସେ ଛଡ଼େଇ ଦେଲେ ଛାଡ଼ିଯିବ ସିଏ।
ଛଡ଼େଇ ପାରୁନି ତ, କାଟିଦେବି।
ଆଳୁ, ଆଳୁ, ତୁ ଆଳୁଟା କାଟେ, ଆଳୁ ସେପଟେ ଅଛି।
ସିଏ ଆଗ
ମାନେ ଚୋପା ଛଡ଼େଇ ଦଉନ ନହେଲେ, ଚୋପା ବାହାର କରିକି। ତ ଏବେ ଦେଖିପାରୁଥିବେ, ସନ୍ଧ୍ୟା ପୁରା ହେଇଗଲାଣି ଆଉ ପୁରା ଆଜି ରାତିଟା ଆଜି ପୁରା ମସ୍ତ, ପୁରା ମଜା ପୁରା ହେବ। ଆଉ ବୁଟ ଡାଲି ଆଉ ମସୁର ଡାଲି ପକେଇକି ପୁରା ଗାଉଁଲି ଷ୍ଟାଇଲର ଦେଶୀ ଘାଣ୍ଟିଆଟେ ଗୋଟେ ହେବ। ତା ପାଇଁ ମାଛ ବି ଆସିଛି ଚାରି, ଚୁଙ୍ଗୁଡ଼ି ଆଉ ରୁପଚାନ୍ଦି ଯେଉଁଟା ଚାଷ ହେଉଛି, ଆଉ ତା ସାଙ୍ଗେ ଗୋଟେ ଅଛି ରୋହି ମୁଣ୍ଡ ଅଛି, ତା ବୋବାଲ ହେବ। ସାରୁ ଫାରୁ ପଡ଼ିକି ଗୋଟେ ଜାରା ଖାରା ହେବ। ଆଉ ତ ଏବେ ଆମର ପଡ଼ିଗଲା ସୋରିଷ ତେଲ, ଆଉ ଟିକେ ପକା, ପୁରା କଚି ଗନି ସୋରିଷ ତେଲ। ଆଉ ତ ଆମ ରୋଷେଇ ପାଇଁ ଆଜି ଜାଣନ୍ତି ମିଷ୍ଟର ଆଲୋକ, ଯିଏକି ଭଦ୍ରକ ସ୍ପେଶାଲ ମଗି ଆଇଛି ମେଫେୟାର ରୋଷେଇଆ, ପୁରା ହେଭି ରୋଷେଇ ଆମର ଇଏ। କଟିଂ ତ ଦେଖୁଛ ନାଇଁ, କୋଉ ଭଳିଆ କଟିଂ କଟିଂ। ମେଫେୟାର ରୋଷେଇ ଗ୍ୟାସ୍ ନା।
ପକେଇ ଦେଇଥିଲା କାଇଁ ଜିରା ଧରୁଛି।
ପକା, ଜିରା ପକା।
ବର୍ତ୍ତମାନ ପଡୁଛି ଆପଣ।
ହଁ, ପକା, ତେଜପତ୍ର ପକା।
ବରପତ୍ର, ତେଜପତ୍ର।
ହଁ, ବରପତ୍ର।
थोड़ा सा चीनी।
थोड़ा सा ଚିନି ଦେଇଆ।
ହଁ, इधर इधर।
ପକା, ଜିରା ଟିକେ ପକା।
ज्यादा चीनी है डब्बा में।
ହଁ, ଆଖି ପଡ଼ିଲା, ପକା, ପିଆଜ ପକା।
ହଁ, ପକାନ୍ତୁ।
ନମକ ଟିକେ ପକା, ଆଉ ଟିକେ ଦେ।
କିଛି ପ୍ରୋବ୍ଲେମ୍ ନାହିଁ, ମାଛରେ ପଡ଼ିବ, ଯେତେ ପକେଇଲେ ବି କିଛି ଅସୁବିଧା ନାହିଁ ସେତେବେଳକୁ।
ତ ଏବେ ଆମର ଆସିସାରିଛି ମାଛ, ଯେଉଁଥିରେ ଅଛି କହୁଥିଲି ରୋହି ମାଛ ଗୋଟେ ମୁଣ୍ଡ ଆସିଛି, ଆଉ ତା ଭିତରେ ଅଛି ରୁପଚାନ୍ଦି ଆଉ ଚୁଙ୍ଗୁଡ଼ି ପକା।
ଚିଙ୍ଗୁଡ଼ି ଅଛି କି?
ହୁଁ।
ଛଡ଼ା ହେଇଯାଇଛି ତ?
ହୁଁ, ସବୁ ରେଡ଼ି ହେଇକି ଅଛି। ପୁରା ସ୍ପେଶାଲ ଚୁଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ରୁପଚାନ୍ଦିରେ ବି ଢାଳିଦେ। ହଁ, ତ ଭାଇ, ଆମର ଏବେ ଆସିଯାଇଛି ପୁରା ସ୍ପେଶାଲ ହେତ ମାଛ। ଆକୁ ଘାଣ୍ଟ କତିରେ କେମିତି ଲାଗିବ ଯେ। ତ ଏବେ ଭଲସେ ଧୁଆ ଧୁଇ କରିକି ଏବେ ନେଇ ପ୍ରିପାରେସନ୍ କରିବା ନା କ'ଣ କହୁଛୁ? ତ ପିଆଜ ହେଲା ପରେ ଏବେ ଆମ ପଡ଼ିଗଲା ଅଦା ଆଉ ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ ମୁଖ୍ୟତଃ ଆମ ଭାଇ ପକେଇଛି ଡାଲଚିନି ଟିକେ, ତା ସାଙ୍ଗେ ଗୁଜୁରାତି ଟିକେ, ଆଉ କ'ଣ?
ପନିର ଖୁବ୍ ଖୁବ୍।
ପନିର ଖୁବ୍ ଖୁବ୍। ତ ଡାଲଚିନି, ଗୁଜୁରାତି, ଅଦା ରସୁଣ ପେଷ୍ଟ ଟିକେ ହେଇଯାଇଛି, ଏବେ ପଡ଼ିଗଲା। ବାସ୍ନା ପୁରା ମହକୁଛି। ତ ହାତରେ କାଟି ଦଉଛ। ଏବେ ଆମର ପଡ଼ିଲା ହଁ, ଜିରା ପାଉଡ଼ର ହାଲକା ଟିକେ ପକା।
ଜିରା ପକେଇଥିଲେ, ବର୍ତ୍ତମାନ ହାଲକା ଟିକେ ପକେଇବା। ଆମର ଆଉ 2 ମିନିଟ୍ ପରେ ଧନିଆ ପାଉଡ଼ର ସାଙ୍ଗେ ସାଙ୍ଗେ ପକେଇଦେଲେ ସ୍ମେଲଟା ମାନେ ସବୁ ମିକ୍ସ ହେଇଯିବ।
କ'ଣ ହବ? ମିକ୍ସ ଆଉ ପରିବା ତ ମିକ୍ସ।
ମିକ୍ସ ହେଇଯିବ, ସେଣ୍ଟଟା ଜିରା ବା ଧନିଆ ଏକା ସାଙ୍ଗେ ମିକ୍ସ ହେଇଯିବ, ବୁଝିପାରୁଛନ୍ତି? ତାକୁ 2 ମିନିଟ୍ 2 ମିନିଟ୍ ଛାଡ଼ିକି ପକେଇବା। ପରେ
ପଇଲା।
ଧନିଆ ପାଉଡ଼ର ପକେଇବା, ଥଣ୍ଡା ପାଣି ଦେବେନି।
ମିଟ୍ ମସଲା।
ଗରମ ପାଣି କରିଦେବେ।
ମାଛ ମସଲା, ମାଛ ମସଲା।
ଫିସ୍ ମସଲା।
ହଁ, ଫିସ୍ ମସଲା।
ଠିକ୍ ଅଛି, ମାରନ୍ତୁ, ବାସ୍ ବାସ୍। କିନ୍ତୁ ଆକ୍ଚୁଆଲି ଯେକୌଣସି ରୋଷେଇ କରୁଥିବେ, ବାଁ ସାଇଡ଼୍ରେ ଥିବ ଗରମ ପାଣି, ତାପରେ ଆଣିକି ପକେଇବେ, ବୁଝିପାରୁଛନ୍ତି? ଆମେ ଥଣ୍ଡା ପାଣି ଅଛି।
ଆମର ଆମର ଭାବୁଛୁ ଏଇଟା ଗରମ ପାଣି ଆମର।
ଦେଖିପାରୁଥିବେ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ବର୍ତ୍ତମାନ ଦେଖିପାରୁଥିବେ, ଏ ପାଣି ଅଛି, ପାଣିଟା କାଟି ଦିଅନ୍ତୁ।
ପାଣିଟା କାଟିଦେ। ଆଳୁ ସାରୁ ଆଉ କ'ଣ ଅଛି?
ବାଇଗଣ।
ନାଇଁ।
ସାରୁ, ଖମ୍ବ ଆଳୁ।
ଆଳୁ ସାରୁ, ଖମ୍ବ ଆଳୁ ପକା।
ଟିକେ ଆପଣ ଟିକେ ଦବେଇକି ବର୍ତ୍ତମାନ ଦେଖୁଥିବେ, ପକଉଛି, ବର୍ତ୍ତମାନ ଗୋଳା ହେଇଗଲା।
ଭଲ କି କଷେ, ଭଲ କି।
ଏବେ ଆମର ହେଇଗଲା ପରିବା, ପରିବାର ପଡ଼ିଲା ଏବେ ଚାନ୍ଦି ମାଛ।
ମୁଣ୍ଡ ଗୋଟା ରଖିଲ?
ପକା ପକା,
ଆଉ ଗୋଟେ ଅଛି କ'ଣ ମୁଣ୍ଡ।
ଭଲ ଲାଗିଯିବ, ଭଲ ଘାଣ୍ଟ। ୟା ପରେ ଚୁଙ୍ଗୁଡ଼ି ପକେଇବ ନା କ'ଣ?
ନା, ଚୁଙ୍ଗୁଡ଼ି ଲାଷ୍ଟ ପଡ଼ିବ।
କେତେବେଳକୁ?
ଡାଲି ପଡ଼ିସାରିଲା ପରେ ଚୁଙ୍ଗୁଡ଼ି ପଡ଼ିବ। ଚୁଙ୍ଗୁଡ଼ି ପଡ଼ିବ।
ତ ଏବେ ଆମର ଗୋଡ଼ିଆ ହେଇଥିଲା, ଏବେ ଭଲସେ କାଢ଼। ଓ ମାଇ ଗଡ୍ସ, ମାଛ ସବୁ ପୁରା ମିଶିଗଲା।
ଘାଣ୍ଟି। ମାଛଟା ଆଉ ଟିକେ ପରେ ଆଉ ଟିକେ ନଥିବ। ଏଇଟା ପଡ଼ିଲେ ଅଧିକା ଲାଗିବ, ଇଏ ପଡ଼ିବ ମାନେ ଅଧିକା ଲାଗିବ ତଳେ।
ଭଲସେ କଷ, ଭଲସେ କଷ।
ହେଲା, ତାକୁ ଟିକେ ଟିକେ ପାଣି ଦିଆହବ, କଷା ହବ, ପାଣି ଦିଆହବ, କଷା ହବ, ଏମିତି ହବ। କ'ଣ ସାଙ୍ଗେ ସାଙ୍ଗେ?
ଡାଲି।
ତ ଏବେ ଆମର ପଡ଼ିଗଲା ବୁଟ ଡାଲି। ଏବେ ପଡ଼ିଗଲା ବୁଟ ଡାଲି, ଭଲସେ କଷା ହବ। ମାଛ ତ ହେଇ ହେଇ ଆସିଲାଣି ଅଧା ଅଧି, ପରିବା ବି ଅଧା ଅଧି ସିଝିଲାଣି।
ହଁ, ଅଧା ଅଧା ହେଇଗଲା।
ହଁ, ଦେ ପକା ଘାଣ୍ଟ।
ଦୌଡ଼ ଯାଉଛୁ ବା କଷା ନଡ଼େ ହେଲା।
ପୁରା ଚେକେସ୍ତ ନାଡ଼ୁ।
ଆସ୍ତେ ଆସ୍ତେ ତାର ଫ୍ଲେଭର ଆସ୍ତେ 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 ଲାଷ୍ଟକୁ ଘାଣ୍ଟଟା ସବୁ କେମିତି ହବ।
ହଁ,
ଯୋଉ ଫ୍ଲେଭରଟା ଆସ୍ତେ ଆସ୍ତେ ଆସିବ, ଧୀରେ ଧୀରେ
ଧୀରେ ଧୀରେ ଆସିବ, ତାପରେ ଆମ ଫ୍ଲେଭରଟା ପେଟକୁ ଯିବ।
ଯିବ।
ଏ ଘାଣ୍ଟ ନା, ସେ ତାର ମନୁ ଫିଟିବ, ଥାଉ ଥାଉ।
ବର୍ତ୍ତମାନ ମୁଁ ତାକୁ ମାରିକି, ମୁଁ ମାରିବି, ବହେ
ହଁ, ମାରେ।
ସେ ସେମିତି
ମାରିବି। ମୋ ରାଗ ଅଛି ମାଛ ମୁଣ୍ଡ ଉପରେ, ମୁଁ ସେଇଥିପାଇଁ ତାକୁ କୁଟଉଛି।
ସେ ମନକୁ ଫିଟିବ, ମନକୁ ଫିଟିବ।
ନା, ମୁଁ ତା ରାଗ ଅଛି, ମୁଁ ତାକୁ କୁଟେଇବି।
ସେ କଞ୍ଚା ଅଛି, କଞ୍ଚା ଟିକେ ଅଛି।
ମାଛ ଆଉ ନାହିଁ ବର୍ତ୍ତମାନ, ମାଛ ପୁରା କଣ୍ଟା ଦେଖା ହେଲାଣି। ହଁ,
ମାଛର କଣ୍ଟା ହେଲା ଟେନସନ ନାହିଁ। ପାଣି ଦବା।
ମାଂସ ସବୁ ମିଶିଗଲା ଆକ୍ଚୁଆଲି ଡାଲିରେ। ୟା ପରେ ଟିକେ ପାଣି ଦେଇଦେବା, ତାପରେ ମସୁର ଡାଲିଟା ମାରିବା।
ହଁ, ପାଣି ଦେବା, ଟିକେ ପାଣି ଟିକେ ଦେଇଦେଲେ।
ହାଲକା ଟିକେ ପାଣି ମାର,
ହାଲକା କ'ଣ ପାଣି ତ ଦିଆହବ, ଆଉ ହାଲକା କ'ଣ ହବ?
ଆଉ ଚୁଙ୍ଗୁଟା ଟିକେ କଷିବା।
ସବୁ ଫିଟିଯିବ।
ପାଣିର ସବୁ
ଆଇଁଷ ଆଉ ଲାଗିବନି, କାହିଁକି ନା ମାଛର ଆଇଁଷ ସବୁ କଟି ଯାଇଥିବ। ଏଥର ଟିକେ।
ତ ଏବେ ଆମର ପୁରା ଟକ୍ ଟକ୍ ହେଇ ଫୁଟୁଛି। ଏବେ ପକେଇବା ମସୁରୀ। ପକା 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 ପକା, ଘାଣ୍ଟି ଦେ। ମସୁରଟା ଭିଜି ଯାଇଥିଲା ନା କ'ଣ?
ହଁ, ଭିଜେ ଭିଜେ ଲାଷ୍ଟ।
ବୁଟ ଡାଲି ମସୁର ଡାଲି ଭିଜି ଯାଇଥିଲା ନା?
ମସୁରୀ ଗୋଟା ପଇଲେ ବେଶୀ କାଳେ ଯଦି କ'ଣ ଅସୁବିଧା ନେଇଯିବ।
ସାରୁ ସିଝିଲାଣି?
ମଣ୍ଡ କରିଦେବ ଡାଲିଟା ବା। ଏଇ ଡାଲିଟା ଝୋଳଟା ପୁରା ମଣ୍ଡ କରିଦେବ ଏଇ ଡାଲିଟା। ଆଉ ଏଇ ଡାଲିଟା ବଡି ପାଇଁ ଗରମ ପଡ଼ିବ ପଡ଼ିବ।
ତାପରେ ଚୁଙ୍ଗୁଟା ପକାଅ। ତ ଏବେ ଆମ ତରକାରୀ ପୁରା ରେଡ଼ି। ଏବେ ଡାଲି ଫାଲି ସବୁ ଫିଟିଗଲା। ତ ଫାଇନାଲି ଏବେ ପଡ଼ିବ ଆମ ଚୁଙ୍ଗୁଡ଼ି।
ପାଣି ଗୁଡ଼ା।
ତ ଫାଇନାଲି ଏବେ ପଡ଼ିଗଲା ଆମ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଘାଣ୍ଟ ଟିକେ ହେବ, ପୁରା ରେଡ଼ି ପୁରା ତରକାରୀ। ଘାଣ୍ଟି ଦେ। ଏ କେତେ ସମୟ ଲାଗିବ ଆଉ?
ଆଉ କେତେ? ଆଉ 5-10 ମିନିଟ୍, ଆଉ କେତେ ଆଉ?
ହଁ, 5-10 ମିନିଟ୍ରେ ତରକାରୀ ଆମର ପୁରା ରେଡ଼ି। ତାପରେ ଖାଲି ଖାଇବା ପାଇଁ ବ୍ୟବସ୍ଥା।
ଆଉ ଚପାଚପି କରିବନି ହେଲା।
ଆଳୁ ଚପୁନି, ସାରୁଟା ଚପୁନି।
ଆଉ ଭାତ କେମିତି ଲାଗିବ ପୁରା।
ହଁ, ସେ ସାରୁ ଗୋଟିକିଆ ଦେଖାଗଲା।
ଦେଖ, ସେଠି ବସୁଛନ୍ତି ଗାନ୍ଧୀଙ୍କ ତିନି ମାଙ୍କଡ଼।
ଟିକେ ସିଝେଇ ନୁହଁ।
ତ ଆଜି ଘାଣ୍ଟ ରୋଷେଇଟା ବୋବାଲିଆ ହବ ଆଜି। ଆଉ
ହଁ, ସିଝେଇ ସିଝି।
ସିଝି ନାହିଁ, ସିଝିଲାଣି, ପକା।
ଲୁଣ ପଡ଼ିଛି?
ଆଉ ଲୁଣ ପଡ଼ିବ, ଆଉ ଲୁଣ।
ଆଉ ଲୁଣ।
ତ ସେପଟ ଡାଲମା ଆମର ଚାଲିଛି, ଏପଟେ ଟିକେ ଫୁଟଣ ଫୁଟି ଯାଉଛି। ଫୁଟଣ ଆଉ ଶୁଖିଲା ଲଙ୍କା, ଜିରା ସେଇଟା ପଡ଼ିବ ସେଥିରେ। ତ ମାଛ ଘାଣ୍ଟିଆ ପୁରା ଆମର ରେଡ଼ି ହେଇଗଲାଣି।
ଗରମ ମସଲା ପକେଇ ଦେଇଛି ହେଲା।
ଟିକେ ଛୁଙ୍କଟା କଷା ହେଇଯାଏ।
ର ଛୁଙ୍କଟା ଟିକେ ଦେ।
ଶୁକଟା ଥାଉ।
ହଁ, ରେଡ଼ି। ପକା ପକା, ଗରମ ପକା, ଗରମ ମସଲା ପକା।
ଗରମ ମସଲା, ଧନିଆ ପତ୍ର ପକାଅ।
ରେଡ଼ି, ବାସ୍, ଥାଉ ଥାଉ, ଧନିଆ ପତ୍ର।
ନା, ଏଟା ସୋରିଷ ତେଲ ପକେଇ ଦବୁ।
ଓ ମାଇ ଗଡ୍ସ, ତା ଗୋଡ଼େଇ ଦେ। ସୋ ଫାଇନାଲି ଏବେ ରୋଷେଇ ସଫା, ଘାଣ୍ଟ ପୁରା ରେଡ଼ି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଉପରକୁ ଯିବା। ଆଉ ବନ୍ଦୋବସ୍ତ ପୁରା ହେଇକି ଅଛି, ଖାଲି ଗଲେ ନାଦିକି ପୁରା ଖାଇବା, ଫୁଲ୍ ଏନ୍ଜୟ, ପୁରା ଦେଶୀ ଭିଲେଜ ଷ୍ଟାଇଲ୍। ଚାଲ, ତ ଆସିଗଲା ଆମ ଗରମ ଗରମ ମାଛ ମୁଣ୍ଡକୁ ଚୁଙ୍ଗୁଡ଼ି ଘାଣ୍ଟ। ଦେ, ବାଢ଼ି ଦେ, ବାଢ଼ି ଦେ। ମହୁର ମହୁର, ଡାଲେମା ଡାଲେମା, ଓ ରାଇତା। ହଁ, ଏପଟୁ ଦିଅ।
ପଡ଼ିବ ପଡ଼ିବ।
ଓ ବାପ ବାପ।
ଲୁଣଟା କାଇଁ?
ତ ବର୍ତ୍ତମାନ ଆମ ପୁରା ଖାଇବା ପରେ ରେଡ଼ି। ଲୋକ ପୁରା ଆମ ଜାମ, ସିଏ ଖାଇଲାଣି ଏ ଭାଇ। ତ ଚାଲନ୍ତୁ, ଆଉ ଡେରି କରିବାନି, ଗରମ ଗରମ ଖାଇବାକୁ ପୁରା ଏନ୍ଜୟ ଫୁଲି କରିବା।
ଖାଇନ?
ଖାଇନ? ଚାଲ, ରୁଟି ଦିଅ, ରୁଟି ଦିଅ। ରୁଟି ସାଙ୍ଗରେ ପୁରା ମୋବାଇଲ ଘାଣ୍ଟରେ ଭାଇ। ଆସ ଆସ ଆସ।
ଠିକ ଅଛି ତ ଆଜି।
ମୋବାଇଲିଆ।
ତୁ ରୁଟି ଖାଇବୁନି?
ତ ବର୍ତ୍ତମାନ ଖାଇବା ପିଇବା ସରିଗଲା, ମାନେ ପାଖାପାଖି 6 ପ୍ଲେଟ୍ ହେଲା। ତାପରେ ନାଦି ପୁରା ଖାଇଦେଲୁ। ତେବେ ଅଣ୍ଟି ଯିବା, ପୁଣି ଡ୍ୟୁଟି ଅଛି ରାତିରେ, ଡ୍ୟୁଟି ତ କରିବାକୁ ପଡ଼ିବ ନା, ଡ୍ୟୁଟି ଯିବା କରିବା। ତ ଆପଣ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ ବୋବାଲ ପୁରା ଖାଇବା ଉପରେ, ପୁରା ଦେଶୀ ଭିଲେଜ ଷ୍ଟାଇଲ୍ର। ଆଉ ଯଦି ଭିଡ଼ିଓଟି ଭଲ ଲାଗୁ ସତରେ କହିବେ, ଲାଇକ୍ ଟିକେ କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ତ ଆପଣ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, good night, thank you.